ଭାରତରେ ଖୋଲିବ ଆପଲର ପ୍ରଥମ ରିଟେଲ ଷ୍ଟୋର। ମୁମ୍ବାଇରେ ଆପଲ ବିକେସି ଖୋଲିବାକୁ ଯାଉଛି। ଅପ୍ରିଲ 18ରୁ ଏହାକୁ ଲୋକଙ୍କ ପାଇଁ ଖୋଲି ଦିଆଯିବ। ଏହା ସହ ଅପ୍ରିଲ 20 ତାରିଖରେ ଏହାର ଦ୍ୱିତୀୟ ଷ୍ଟୋର ଖୋଲିବାକୁ ଯାଉଛି। ପ୍ରଥମ ଷ୍ଟୋର ଖୋଲିବାର 2 ଦିନ ପରେ ଏହା ଖୋଲିବ। ଆପଲ ବିକେସି ହେଉଛି କମ୍ପାନୀର ଅଫିସିଆଲ ଷ୍ଟୋର, ଯାହା ପ୍ରଥମ ଥର ପାଇଁ ଭାରତରେ ଖୋଲିବାକୁ ଯାଉଛି। ଏହା ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଖୋଲିବାକୁ ଯାଉଥିବାରୁ ଏହାର ନାଁ ବିକେସି ରହିଛି। ଏହା 22,000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ଏହା ସହ ଏହି ଷ୍ଟୋରକୁ ବହୁତ ଭଲ ଆର୍କିଟେକ୍ଚର ଦ୍ୱାରା ଡିଜାଇନ୍ କରାଯାଇଛି। ଏହି କିଛି ଦିନ ପୂର୍ବରୁ କମ୍ପାନୀ ପକ୍ଷରୁ ଏହାର ବ୍ୟାରିକେଡ଼କୁ ଖୋଲାଯାଇଥିଲା। ଏହାପରେ ଏହା ସାମ୍ନାକୁ ଆସିଛି। ଏ ଷ୍ଟୋରଟି କାଲିପିଲେ ଟ୍ୟାକ୍ସି ଆର୍ଟରେ ଡିଜାଇନ୍ ହୋଇଛି, ଯାହା ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଏକ ଭଲ ଲୁକ୍ରେ ନଜର ଆସିଛି ଆପଲର ଏହି ପ୍ରଥମ ଷ୍ଟୋର। ଏହା ସହ ପ୍ରଥମ ଆପଲ ଷ୍ଟୋର ଖୋଲିବାର 2 ଦିନ ପରେ ଆପଲ ଏହାର ଦ୍ୱିତୀୟ ଷ୍ଟୋର ଖୋଲିବାକୁ ଯାଉଛି। ଆପଲର ଦ୍ୱିତୀୟ ଷ୍ଟୋର ଦେଶର ଜାତୀୟ ରାଜଧାନୀ ଦିଲ୍ଲୀରେ ଖୋଲିବାକୁ ଯାଉଛି। ଏହି ଷ୍ଟୋରର ନାଁ ରହିଛି ଆପଲ ସାକେଟ୍। ଏହି ଷ୍ଟୋରରେ ଆପଲର ସମସ୍ତ ଲାଟେଷ୍ଟ ପ୍ରଡ଼କ୍ଟ ଉପଲବ୍ଧ ରହିବା ସହ ଏହି ଷ୍ଟୋରରେ ଆପଣ ସପୋର୍ଟ ଓ ସର୍ଭିସ୍ ମଧ୍ୟ ପାଇପାରିବେ। ଏହା ଅର୍ଥ ଭାରତରେ ଏବେ ଆପଲର ସର୍ଭିସ୍ ଆପଣଙ୍କ ହାତ ପାହାନ୍ତାରେ ମିଳିପାରିବ। ଆପଲ ବିକେସି ଷ୍ଟୋରର ଓପନିଂ ଉପଲକ୍ଷେ ଆପଲ ପକ୍ଷରୁ ସ୍ୱତନ୍ତ୍ର ୱାଲପେପର ସବୁ ତିଆରି କରାଯାଇଛି। ଏହି ୱାଲପେପରରେ ଆଇଫୋନ୍, ଆଇପ୍ୟାଡ୍ ଓ ମ୍ୟାକବୁକ୍ ରହିଛି। ଏହା ସହ କମ୍ପାନୀ ପକ୍ଷରୁ ଆପଲ ମ୍ୟୁଜିକ୍ ପ୍ଲେଲିଷ୍ଟ ତିଆରି କରାଯାଇଛି, ଯାହାର ନାଁ ରଖାଯାଇଛି ସାଉଣ୍ଡ ଅଫ୍ ମୁମ୍ବାଇ। ସେହିପରି ଆପଲ ସାକେଟ୍ ଷ୍ଟୋର ପାଇଁ ମଧ୍ୟ ସ୍ୱତନ୍ତ୍ର ୱାଲପେପର ତିଆରି କରିବା ସହ ମ୍ୟୁଜିକ୍ ପ୍ଲେଲିଷ୍ଟ ତିଆରି ହୋଇଛି। ଭାରତରେ ଏହି ଷ୍ଟୋର ଖୋଲାଯିବା ପରେ ଦେଶରେ ରହିଥିବା ଆଇଫୋନ୍ ୟୁଜର ନିହାତି ଖୁସି ହେଉଥିବେ। ଏହି ଷ୍ଟୋରକୁ ଯାଇ ଆପଲ୍ ପ୍ରଡ଼କ୍ଟ କମ୍ ଦାମରେ କିଣିବାର ସୁଯୋଗ ପାଇପାରିବେ। ଏହା ସହ ସର୍ଭିସ୍ ମଧ୍ୟ ମିଳିପାରିବ। ଆଶା କରିବା ଏହା ଧୀରେ ଧୀରେ ଦେଶର ଅନ୍ୟ ସହରରେ ମଧ୍ୟ ଖୋଲିବ। ଆପଲ୍ ସିଇଓ ଟିମ୍ କୁକ୍ ଓପନିଂରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏପରି ଖବର ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।